ତମାମ ସୁରକ୍ଷା ବ୍ୟବସ୍ଥା ଦିଗରେ ଯେଉଁ ରହିଛି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ଦେଶର ସୁରକ୍ଷାକୁ ନେଇକି ସବୁ କିଛି ଏଇଠି ହିଁ ନିଷ୍ପତ୍ତି ନିଆଯାଉଥିଲା। ଇଏ ନିଶ୍ଚିତ ଭାବେ ଓଡ଼ିଶାବାସୀ ଏବଂ ଆମେ ଯଦି କହିବା ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ସବୁଠୁ ବଡ଼ ଇଭେଣ୍ଟ ଥିଲା, ଗର୍ବ ଗୌରବର କଥା ଥିଲା। କାରଣ 3 ଦିନ ଧରିକି ଯେଉଁ ମାନସ ମନ୍ଥନ କରାଯାଉଥିଲା ଦେଶର ସୁରକ୍ଷାକୁ ନେଇକି, ଜାତୀୟ ସୁରକ୍ଷା ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ସୁରକ୍ଷା କଥା, ସବୁକୁ ନେଇକି ଯେତେବେଳେ ତର୍ଜମା କରାଯାଉଥିଲା, ସେସବୁର ଆଜି ଯେଉଁ ରହିଛି ଅନ୍ତିମ ପର୍ଯ୍ୟାୟ ଥିଲା, ଅନ୍ତିମ ଦିନ ଥିଲା। ଏବଂ ଆଜି ପ୍ରଧାନମନ୍ତ୍ରୀ ସେଇ ଗସ୍ତ ସାରିବା ସହିତ, ଯେଉଁ ସୁରକ୍ଷା ସମ୍ବନ୍ଧିତ ଡିଜି ଆଇଜି ସମ୍ମିଳନୀ ସାରିବା ସହିତ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଏହା ପୂର୍ବରୁ ଆମେ ଯଦି ଦେଖିବା ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଯେଉଁ ରହିଛି ଆଲୋଚନା କରାଯାଇଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ସିକ୍ୟୁରିଟି ପ୍ରୋଭିଜନକୁ ନେଇକି ମଧ୍ୟ ଏଠି ତର୍ଜମା କରାଯାଇଥିଲା। ତା ସହିତ ଯଦି ଆମେ ଗୋଟିଏ ପଟେ ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ମଧ୍ୟ ଅନ୍ୟ ପକ୍ଷରେ ପଲିଟିକାଲି ଯଦି ଦେଖିବା ଯେ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ପ୍ରଧାନମନ୍ତ୍ରୀ ଆସିବା ସହିତ ଯେଉଁଭଳି ଭାବେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଲେ ଏବଂ ରୋଡ଼ ଶୋ ନଥିବା ସତ୍ତ୍ୱେ ମଧ୍ୟ ସାଧାରଣ ଜନତାଙ୍କ ସୁଅ ଛୁଟିଲା ଏବଂ ରୋଡ଼ ଶୋ ଭଳି କାର୍ଯ୍ୟକ୍ରମ ମଧ୍ୟ ହେଲା। ଏବଂ ତା ସହିତ ଆମେ ଯଦି ଦେଖିଲେ ଯେ ପ୍ରଧାନମନ୍ତ୍ରୀ ଲୋକଙ୍କ ଭିତରେ ଯେଉଁଭଳି ଭାବେ ଉତ୍ସାହ ରହିଥିଲା ତାକୁ ସମ୍ମାନ ଜଣାଇବା ସହିତ ଲୋକଙ୍କୁ ରୋଡ଼ ଶୋ ଯେଉଁ ଭଳି ଏକ ଯେଉଁ ରହିଛି ସମସ୍ତଙ୍କୁ ହାତ ହଲେଇ ଶୁଭେଚ୍ଛା ଜଣାଇବା ସହିତ ରାଜଭବନ ଅଭିମୁଖେ ଯାତ୍ରା କଲେ। ସେତେବେଳେ ମଧ୍ୟ ଗୋଟିଏ ଯେଉଁ ଲୋକଙ୍କ ଭିତରେ ଆହୁରି ଉତ୍ସାହ ଦେଖିବାକୁ ମିଳିଲା, କାରଣ ଯେଉଁଭଳି ଭାବେ କ୍ରେଜ୍ ଅଛି ମୋଦିଙ୍କର ତାକୁ ନେଇକି ଯେଉଁଭଳି ଭାବେ ଆମେ ଯଦି ଦେଖିବା ଯେ ସଲିଡ୍ ଟେଷ୍ଟ କଥା ଯଦି କୁହାଯାଏ, ପୁଣି ଥରେ ମୋଦିଙ୍କର କ୍ରେଜ୍ ସେଇଭଳି ଭାବେ ବରକରାର ରହିଛି, ସେ କଥାଟି ମଧ୍ୟ ଉପଲବ୍ଧି ହେଲା। ଏବଂ ଯେଉଁଭଳି ଭାବେ ସାଧାରଣ ଜନତାଙ୍କର ଉଭୟ ରାଜରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ଆସିକି ଉପସ୍ଥିତ ରହିଥିଲେ, ସେଥିରୁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ତାଙ୍କର ଥିବା ଯେଉଁ ରହିଛି ଗଭୀର ଯେଉଁ ରହିଛି ଭଲ ପାଇବା ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ସେ ଦେଖାଯାଇଥିଲା। ଏବଂ ଅପରପକ୍ଷରେ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଟି ଅଫିସ ଯାଇଥିଲେ, ବିଜେପି ପାର୍ଟି ଅଫିସ ଯାଇଥିଲେ, ସେଠି ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ସହିତ ଆଗାମୀ ଦିନର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ଦଳୀୟ ସ୍ତରରେ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ 3 ଦିନିଆ ଯେଉଁ ଗସ୍ତ ରହିଥିଲା ପ୍ରଧାନମନ୍ତ୍ରୀଙ୍କର, ଇଏ 3 ଦିନିଆ ଗସ୍ତ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଯେତିକି ଗର୍ବ ଏବଂ ଗୌରବର କଥା, ସେଇଭଳି ଭାବେ ଦଳୀୟ ସ୍ତରରେ ବିଜେପି ପାଇଁ ମଧ୍ୟ ବେଶ ଗର୍ବ ଏବଂ ଗୌରବ ସହିତ ବେଶ ଇମ୍ପୋର୍ଟାଣ୍ଟ ରହିଥିଲା। ଏବଂ ସାରା ଦେଶ ପାଇଁ ମଧ୍ୟ ଏ ଯେହେତୁ ଡିଜି ଆଇଜି ବୈଠକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ପ୍ରଧାନମନ୍ତ୍ରୀଙ୍କର ଭୁବନେଶ୍ୱରକୁ ଏ 3 ଦିନିଆ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ଏଭଳି କ୍ଷେତ୍ରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ସହିତ ପ୍ରଧାନମନ୍ତ୍ରୀଙ୍କ 3 ଦିନ ରହଣି ସମସ୍ତଙ୍କ ଭିତରେ ଯେତିକି ଉତ୍ସାହ ସୃଷ୍ଟି କରିଥିଲା, ସେତିକି ଚ୍ୟାଲେଞ୍ଜିଂ ମଧ୍ୟ ରହିଥିଲା। କାରଣ ରାଜ୍ୟ ପୋଲିସ ସହିତ କେନ୍ଦ୍ରୀୟ ସୁରକ୍ଷା ବଳୟ ଯେତେବେଳେ ପୁରା ଭୁବନେଶ୍ୱରକୁ ଗୋଟିଏ ବେଲୁନ, ସୁରକ୍ଷାର ବେଲୁନ ଭିତରେ ରଖିଥିଲେ, ସେତେବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ସମୟରେ ଏହି ସୁରକ୍ଷା ବଳୟ ବେଲୁନ ଭିତରେ ଥିବା ସହରକୁ ମଧ୍ୟ ଯଦି ଆତଙ୍କବାଦୀ ପନ୍ନୁ କଥା ଦେଖିବା, ପନ୍ନୁ ମଧ୍ୟ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଏବଂ ଅଡ଼ିଓ ମାଧ୍ୟମରେ ଥ୍ରେଟ୍ ଦେଉଥିଲା। ସେତେବେଳେ ମଧ୍ୟ ଅନେକ ଆଶା ଶଙ୍କା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ କୋଶ୍ଚିନ୍ କରାଯାଉଥିଲା। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତିରେ ଦେଖାଗଲା ଯେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିବା ସହିତ ସମ୍ପୂର୍ଣ୍ଣ ଭାବେ ଆଗାମୀ ଦିନର ଜାତୀୟ ସୁରକ୍ଷା ସହିତ ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ସିକ୍ୟୁରିଟି, ତା ସହିତ ଆମେ ଯଦି ଦେଖିବା ଯେ ମାଓ ଦମନ ଠାରୁ ଆରମ୍ଭ କରିକି ନୂଆ ଯେଉଁ ଆଇନ ବ୍ୟବସ୍ଥା ରହିଛି ବିଏନ୍ଏସ୍, ତା ଭିତରେ କିଭଳି ଭାବେ ଆଗାମୀ ଦିନର ଯେଉଁ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ୍ ଭାବେ ପରିଚାଳନା କରାଯିବ, ଦେଶରେ କ'ଣ କ'ଣ ଆଗାମୀ ବର୍ଷ ପାଇଁ ଯେଉଁ ରହିଛି ଆଇନ ବ୍ୟବସ୍ଥାକୁ ପ୍ରଚଳିତ କରାଯିବା ସହିତ କିଭଳି ଭାବେ ଷ୍ଟ୍ରାଟେଜିକ୍ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ତେଣୁ ଏଇଠି ବର୍ତ୍ତମାନ ଭୁବନେଶ୍ୱରରେ ବସିବା ସହିତ ସାରା ଦେଶ ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଲା ବର୍ଷ ପାଇଁ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ସମସ୍ତଙ୍କ ପାଇଁ ଯେତିକି ଉତ୍ସାହ ଥିଲା ସେତିକି ଚ୍ୟାଲେଞ୍ଜିଂ ଥିଲା ବୋଲି ଆମେ କହୁଥିଲେ। ସେଇଥିପାଇଁ ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ମଧ୍ୟ ଡିଜି ଆଇଜି ମାନଙ୍କର ମନୋବଳକୁ ଆହୁରି ଦୃଢ଼ୀଭୂତ କରିଥିଲା। ତେଣୁ ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ସେଇ ଡିଜି ଆଇଜି ସମ୍ମିଳନୀର ଅନ୍ତିମ ପର୍ଯ୍ୟାୟ ଶେଷ କରିବା ସହିତ ଅନ୍ତିମ ଦିନରେ ମଧ୍ୟ ଡିଜି ଆଇଜିଙ୍କୁ ଉଦ୍ବୋଧନ ଦେବା ସହିତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଭିତରକୁ ପ୍ରବେଶ କରିସାରିଛି ତାଙ୍କର ସ୍ୱତନ୍ତ୍ର କାରକେଡ୍ ଏବଂ କିଛି ସମୟ ଭିତରେ ବର୍ତ୍ତମାନ ଯେଉଁ ରହିଛି ସ୍ୱତନ୍ତ୍ର ବାୟୁସେନାର ବିମାନ ରହିଛି, ସେଇ ବିମାନ ଯୋଗେ ପୁନର୍ବାର ନୂଆଦିଲ୍ଲୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଇଏ ତମାମ 3 ଦିନ ଭିତରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା। କାରଣ ଆଉ ଗୋଟିଏ କଥା ମଧ୍ୟ ସମସ୍ତଙ୍କୁ ବେଶ ଉତ୍ସାହ ଦେଖାଇଥିଲା ଏବଂ ସମସ୍ତଙ୍କ ଭିତରେ ତାକୁ ନେଇକି ଚର୍ଚ୍ଚା ମଧ୍ୟ ଖୋରାକ ଦେଖାଇଥିଲା, ଏଇଥିପାଇଁ ଯେ ସକାଳ 8:30ରୁ ଆସିବା ଏବଂ ସିଧାସଳଖ ଭାବେ ରାତି 8:30 ବେଳୁ ଲୋକସଭା ଭବନ କନଭେନସନ ହଲ୍ରୁ ବାହାରିବା, ଦୀର୍ଘ 12 ଘଣ୍ଟା କାଳ ଡିଜି ଆଇଜି କନଫରେନ୍ସରେ ମୁଁ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବା, ଇଏ ନିଶ୍ଚିତ ଭାବେ ଗୋଟିଏ ଆଲୋଚନାର ବିଷୟ ପାଲଟିଥିଲା। କାରଣ ପ୍ରଧାନମନ୍ତ୍ରୀ ଏତେ ସମୟ ଧରିକି କନଫରେନ୍ସ ହଲ୍ ଭିତରେ ରହିବା ଏବଂ ସାରା ଦେଶର ପୋଲିସ କ୍ଷେତ୍ରରେ ଯେଉଁମାନେ ନିଷ୍ପତ୍ତି ନେବାର ବ୍ୟବସ୍ଥା ଭିତରେ ଅଛନ୍ତି ସେମାନଙ୍କ ମନୋବଳ ବୃଦ୍ଧି ସହିତ ଏତେ ସମୟ ଉପସ୍ଥିତ ରହି ଦେଶର ଆଗାମୀ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏବେଠାରୁ ଯେଉଁ ରହିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ତାକୁ ତର୍ଜମା କରିବା ପାଇଁ ଏତେ ସମୟ ବିନିଯୋଗ କରିବା ଏବଂ ଏତେ ସମୟ ପେସେନ୍ସ ଧରି 12 ଘଣ୍ଟା କାଳ ଡିଜିଆଇଜି କନଫରେନ୍ସରେ ଉପସ୍ଥିତ ରହିବା ନିଶ୍ଚିତ ଭାବେ ଇଏ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ଡିଜିଆଇଜି କନଫରେନ୍ସର ଇଏ ଅନ୍ତିମ ଦିନ ଆଜି ଶେଷ ହୋଇଛି। ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ 5:40ରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବେ ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ରହିଥିଲା, ପୁରା କାର୍ଯ୍ୟସୂଚୀ ପୁରା ଟାଇଟ୍ ସିଡ୍ୟୁଲ୍ ରହିଥିଲା। ଟାଇଟ୍ ସିଡ୍ୟୁଲ୍ ଭିତରେ ଟାଇଟ୍ ସିକ୍ୟୁରିଟି ଏବଂ ପୁରା ସହରକୁ ବିଏସ୍ଏଫ୍, ସିଆର୍ପିଏଫ୍, କ୍ୟୁଆର୍ଟି ପୁରା ଯେଉଁ ରହିଛି ଆଉଟର କର୍ଡନ ଇନର କର୍ଡନ ଭିତରେ ରଖିଥିଲେ। ଯଦି ଦେଖିବା ଯେ ଏଣ୍ଟ୍ରି ପଏଣ୍ଟ ଏବଂ ଏକ୍ଜିଟ୍ ପଏଣ୍ଟରେ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ କ୍ୟୁଆର୍ଟି ପୁରା ସବୁ ଗାଡ଼ିକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଥିଲେ। ପ୍ରବେଶ ଏବଂ ପ୍ରସ୍ଥାନ ସବୁ ଲୋକଙ୍କ ଉପରେ ନଜର ରହିଥିଲା। ଭୁବନେଶ୍ୱରକୁ ଯେଉଁମାନେ ବି ଯାତାୟାତ କରୁଥିଲେ, ଯେଉଁମାନେ ବି ଏଣ୍ଟ୍ରି କରୁଥିଲେ କିମ୍ବା ଏକ୍ଜିଟ୍ କରୁଥିଲେ, ସମସ୍ତଙ୍କ ଉପରେ ଗୁଇନ୍ଦାର ନଜର ରହିଥିଲା। ଏବଂ ଆମେ ଯଦି ଦେଖିବା ଯେ 6ଟି ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ସେଇ 6ଟି ସ୍ଥାନ ଭିତରୁ ଆମେ ଯଦି ଦେଖିବା ଯେ ଭିଭିଆଇପି ରହୁଥିବା ସ୍ଥାନ, ଯେମିତିକି ଆଇପିଏସ୍ ମେସ୍ରେ ରହୁଥିବା ଯଦି ଯେଉଁ ରହିଛି ହୋମ୍ ମିନିଷ୍ଟର ଅର୍ଥାତ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଯେଉଁ ଅଞ୍ଚଳ ଯେଉଁଠି ରହୁଥିଲେ ଆଇପିଏସ୍ ମେସ୍ ଅଞ୍ଚଳ ଅର୍ଥାତ୍ ମୈତ୍ରୀ ବିହାର ଅଞ୍ଚଳରେ ଯଦି ଦେଖିବା, ଇଏ ଆମେ ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ କେନ୍ଦ୍ର ଯେଉଁ ବର୍ତ୍ତମାନ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କର ଇଏ କାରକେଡ୍ ଆସିସାରିବା ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର କାରକେଡ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ଇଏ ସିଧାସଳଖ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କାରକେଡ୍ ମଧ୍ୟ ଆସୁଥିବା ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ କନଫରେନ୍ସ ସାରି ଉଭୟ ଯଦି ବର୍ତ୍ତମାନ ଇଏ ରାଜ୍ୟପାଳଙ୍କର ଯେଉଁ ରହିଛି ରାଜ୍ୟପାଳଙ୍କର ଗାଡ଼ି ଆସି ପହଞ୍ଚିଛି, ରାଜ୍ୟପାଳଙ୍କ କାରକେଡ୍ ଆସି ପହଞ୍ଚିଛି। କାରଣ ପ୍ରଧାନମନ୍ତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ଯେଉଁଭଳି ଭାବେ ଆତିଥ୍ୟତା ରହିଥିଲା, ରାଜ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ଭବନ ଅର୍ଥାତ୍ ରାଜଭବନରେ ଆତିଥ୍ୟତା ଦିଆଯାଇଥିଲା, ତାକୁ ତା ସହିତ ବର୍ତ୍ତମାନ ଦେଖିବା ଯେ ରାଜ୍ୟପାଳ ଆସି ପହଞ୍ଚିଛନ୍ତି। କାରଣ ଯେଉଁ ରହିଛି ଯେ 3 ଦିନିଆ ଗସ୍ତକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ସି ଅଫ୍ କରାଇବା ଅର୍ଥାତ୍ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ରାଜ୍ୟପାଳଙ୍କର ଗାଡ଼ି ଆସି ପହଞ୍ଚିଛି। ଆଉ କିଛି ସମୟ ପରେ ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀଙ୍କ ଇଏ ଗସ୍ତର ଯେଉଁ ରହିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ମଧ୍ୟ ପ୍ରତ୍ୟାବର୍ତ୍ତନ ସମୟକୁ ନେଇକି କାରକେଡ୍ ଆସିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହିତ ତାଙ୍କୁ ସିଧାସଳଖ ଭାବେ ଯଦି ଦେଖିବା ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବା ସହିତ ସ୍ୱତନ୍ତ୍ର ବିମାନରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ସିଧାସଳଖ ନୂଆଦିଲ୍ଲୀ ଗସ୍ତ କରିବେ। ତେଣୁ ଇଏ ତମାମ ଯେଉଁ ରହିଛି 3 ଦିନ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଥିଲା ତାକୁ ନେଇକି ମାନସ ମନ୍ଥନ କରାଯିବା ସହିତ ପରବର୍ତ୍ତୀ ସମୟରେ ଇଏ ନିଶ୍ଚିତ ଭାବେ ରାଜ୍ୟ ତଥା ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ସହିତ ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ସମସ୍ତଙ୍କ ପାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯାଇପାରେ।